ଶ୍ରେଣୀ ଗୃହରେ ନାଚିଲେ ଶିକ୍ଷୟିତ୍ରୀ, ଭାଇରାଲ ହେଲା ଭିଡିଓ। ପାଠପଢ଼ାର ଚାପ ପାଇଁ ପ୍ରାୟ ପିଲାଙ୍କୁ ସ୍କୁଲ ପସନ୍ଦ ନଥାଏ। ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କଡ଼ା ସ୍ୱଭାବ ମଧ୍ୟ ସ୍କୁଲ ନ ଯିବା ପଛର ଏକ କାରଣ। କିନ୍ତୁ ଯଦି ସ୍କୁଲରେ ଶିକ୍ଷୟିତ୍ରୀ ପିଲାଙ୍କ ସହ ମିଶି ନାଚିବେ, ତେବେ ସ୍କୁଲର ମାହୋଲ କେତେ ଭଲ ରହିଥିବ ଚିନ୍ତା କରନ୍ତୁ। ନିକଟରେ ସେମିତି ଏକ ଭିଡିଓ ଭାଇରାଲ ହେଉଛି, ଯେଉଁ ଭିଡିଓରେ ଦିଲ୍ଲୀର ଜଣେ ଶିକ୍ଷୟିତ୍ରୀ ପିଲାଙ୍କ ସହ ନାଚୁଥିବାର ଦେଖିବାକୁ ମିଳିଛି। ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ମାନୁ ଗୁଲାଟି। ସେ ଦିଲ୍ଲୀର ଏକ ସରକାରୀ ସ୍କୁଲର ଇଂରାଜୀ ଶିକ୍ଷୟିତ୍ରୀ। ସେ ନିଜର ନୃତ୍ୟ ଦକ୍ଷତାରେ ପିଲାଙ୍କ ପାଇଁ ଶ୍ରେଣୀକକ୍ଷକୁ ଟିକେ ରୋମାଞ୍ଚକ କରିଦେଇଛନ୍ତି। ମାନୁ ଶିକ୍ଷାର୍ଥୀଙ୍କ ସହ ନାଚୁଥିବାର ଏକ ଭିଡିଓ ଟ୍ୱିଟରେ ସେୟାର କରିଛନ୍ତି। ଭିଡିଓରେ ଶିକ୍ଷାର୍ଥୀ ସ୍କୁଲରେ କୁନି ଝିଅଟି ନାଚୁଥିବା ବେଳେ ସେ ତାଙ୍କୁ ଏଥିରେ ସହଯୋଗ କରିବା ଦେଖାଦେଇଛି। ଶ୍ରେଣୀ ଗୃହରେ ଉପସ୍ଥିତ ଥିବା ଅନ୍ୟ ଛାତ୍ରଛାତ୍ରୀମାନେ ତାଳି ମାରି ଶିକ୍ଷୟିତ୍ରୀଙ୍କୁ ଉତ୍ସାହିତ କରୁଥିବାର ଦେଖିବାକୁ ମିଳିଛି। ଟ୍ୱିଟର ବ୍ୟବହାରକାରୀମାନେ ଏଥିରେ ନାନା ପ୍ରକାର କମେଣ୍ଟ କରିଛନ୍ତି। କିଛି ଲୋକ ଏମିତି ଶିକ୍ଷୟିତ୍ରୀ ସବୁ ସ୍କୁଲରେ ରହିବା ଉଚିତ ବୋଲି ଲେଖିଥିବା ବେଳେ କିଛି ଲୋକ ଶିକ୍ଷୟିତ୍ରୀ ଏବଂ ପିଲାଙ୍କ ସମ୍ପର୍କ ଦେଖି ଖୁସି ଲାଗୁଥିବା କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ଭିଡିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ଅପଡେଟ୍ ପାଇଁ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।